ଆଜି ଆମେ ଶିଖିବା ଆୟତକ୍ଷେତ୍ରର କ୍ଷେତ୍ରଫଳ ବିଷୟରେ। ଗତ ଭିଡିଓରେ ଆମେ ଜାଣିଲେ ଯେ ଆବଦ୍ଧ ଆକୃତି ଦ୍ୱାରା ଆଚ୍ଛାଦିତ ତଳର ପରିମାଣକୁ ଏହାର କ୍ଷେତ୍ରଫଳ ଅର୍ଥାତ୍ ଏରିଆ କୁହାଯାଇଥାଏ। ଆମେମାନେ ଏହା ମଧ୍ୟ ଜାଣିଲେ ଯେ କୌଣସି ଆକୃତିର କ୍ଷେତ୍ରଫଳର ତୁଳନା ଏକା ମାପ ରହିଥିବା ବର୍ଗ ସହିତ ତୁଳନା କରି ଆକୃତିର କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଇପାରେ। ଆକୃତି ଦ୍ୱାରା ଆବଦ୍ଧ ହୋଇଥିବା ଏକାପରି ବର୍ଗର ସଂଖ୍ୟା ଏହାର କ୍ଷେତ୍ରଫଳ ହୋଇଥାଏ। ଆଜି ଆମେ ଆଲୋଚନା କରିବା ଯେ ଆୟତକ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଇଥାଏ। 6 ସେଣ୍ଟିମିଟର ଦୈର୍ଘ୍ୟ ଏବଂ 4 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଏହି ଆୟତକ୍ଷେତ୍ରକୁ ଦେଖନ୍ତୁ। ଚାଲ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମେ ଏକ ବର୍ଗାଙ୍କିତ କାଗଜ ବ୍ୟବହାର କରିବା। ଏହି କାଗଜ ଉପରେ 1 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ର ଅଙ୍କାଯାଇଛି। ଏହିପରି ଭାବରେ ପ୍ରତ୍ୟେକ ବର୍ଗର କ୍ଷେତ୍ରଫଳ ହେଉଛି 1 ବର୍ଗ ସେଣ୍ଟିମିଟର, ଯାହାକୁ ସଂକ୍ଷେପରେ 1 ସ୍କୋୟାର ସେଣ୍ଟିମିଟର ଭାବରେ ଏହିପରି ଭାବେ ଲେଖାଯାଇଥାଏ। ଏବେ ଆମେ ଏହି ଆୟତକ୍ଷେତ୍ରର ପ୍ରତିକୃତି ଏହି ବର୍ଗାଙ୍କିତ କାଗଜରେ ଆଙ୍କିବା। ପୂର୍ବ ଭିଡିଓରେ ଆମେ କ୍ଷେତ୍ରଫଳ ମାପିବା ପାଇଁ ଏକ ପରିପାଟୀ ଅର୍ଥାତ୍ କନଭେନସନ୍ ଶିଖିଛେ। ଆସନ୍ତୁ ଏହା ସାହାଯ୍ୟରେ ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ବାହାର କରିବା। ନିୟମ 1। ଏହି ଆକୃତିରେ ଏକକର ଦୂରତା ମାନେ ୟୁନିଟ୍ ଡିଷ୍ଟାନ୍ସ ସମାନ 1 ସେଣ୍ଟିମିଟର ରହିଛି। ତେଣୁ ଏଠାରେ ଗୋଟିଏ ସମ୍ପୂର୍ଣ୍ଣ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେବ 1 ସ୍କୋୟାର ସେଣ୍ଟିମିଟର। ଦିଆଯାଇଥିବା ଆୟତକ୍ଷେତ୍ରରେ ଆମେ ଦେଖିଛେ ଯେ ସମ୍ପୂର୍ଣ୍ଣ ବର୍ଗର ସଂଖ୍ୟା 24 ରହିଛି। ଯେହେତୁ ଗୋଟିଏ ପୂର୍ଣ୍ଣବର୍ଗର କ୍ଷେତ୍ରଫଳ 1 ବର୍ଗ ସେଣ୍ଟିମିଟର ରହିଛି, ତେଣୁ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ବର୍ଗକ୍ଷେତ୍ର ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ସମାନ 24 ଗୁଣ 1 ସ୍କୋୟାର ସେଣ୍ଟିମିଟର ସମାନ 24 ସ୍କୋୟାର ସେଣ୍ଟିମିଟର। ନିୟମ 2। ଯେଉଁ ବର୍ଗକ୍ଷେତ୍ରର ଅଧାରୁ କମ୍ ଭାବ ଆକୃତିରେ ଆବୃତ ହୋଇଛି, ତାହାର କ୍ଷେତ୍ରଫଳକୁ ଅଣଦେଖା କରିଦିଆଯାଇଥାଏ। ଏଠାରେ ଏପରି ବର୍ଗକ୍ଷେତ୍ର ନାହିଁ। ନିୟମ 3। ଯେଉଁ ବର୍ଗକ୍ଷେତ୍ରର ଅଧାରୁ ଅଧିକ ଅଂଶ ଆକୃତି ଦ୍ୱାରା ପରିବେଷ୍ଟିତ ହୋଇଛି, ସେଗୁଡ଼ିକୁ 1 ସ୍କୋୟାର ସେଣ୍ଟିମିଟର ଧରି ନିଆଯାଇଥାଏ। ଏଠାରେ ଏପରି ବର୍ଗକ୍ଷେତ୍ର ମଧ୍ୟ ନାହିଁ। ନିୟମ 4। ଯେଉଁଠାରେ ବର୍ଗକ୍ଷେତ୍ରର ଠିକ୍ ଅଧା ଅଂଶ ଆବଦ୍ଧ ହୋଇଛି, ସେଠାରେ କ୍ଷେତ୍ରଫଳକୁ 1 ବିଭକ୍ତ 2 ବର୍ଗ ସେଣ୍ଟିମିଟର ଧରି ନିଆଯାଇଥାଏ। ଏଠାରେ ଅଧା ବର୍ଗ ମଧ୍ୟ ନାହିଁ। ଏହିପରି ଭାବରେ ଆୟତକ୍ଷେତ୍ରର ମୋଟ କ୍ଷେତ୍ରଫଳ ହେଉଛି 24 ସ୍କୋୟାର ସେଣ୍ଟିମିଟର। ଏହି ଆୟତକ୍ଷେତ୍ରର ଦୈର୍ଘ୍ୟ, ପ୍ରସ୍ଥ ଏବଂ କ୍ଷେତ୍ରଫଳକୁ ଦେଖି ତୁମେ ଏହା ମଧ୍ୟରେ କୌଣସି ସମ୍ବନ୍ଧ ଦର୍ଶାଇ ପାରିବ କି? ଚିନ୍ତା କର, ଚିନ୍ତା କର। ହଁ, ଯଦି ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ଗୁଣନ କରିବା, ତେବେ ଆମକୁ କ୍ଷେତ୍ରଫଳ ମିଳିଯିବ। ଏହା କୌଣସି ଆୟତକ୍ଷେତ୍ର ପାଇଁ ସତ୍ୟ ହୋଇଥାଏ କି? ଚାଲନ୍ତୁ ଜାଣିବା। ଏହି ଆୟତକ୍ଷେତ୍ରକୁ ଦେଖ। ଏହାର ଦୈର୍ଘ୍ୟ 1 ସେଣ୍ଟିମିଟର ଏବଂ ପ୍ରସ୍ଥ 7 ସେଣ୍ଟିମିଟର ରହିଛି। ଏଠାରେ ମୋଟ ବର୍ଗକ୍ଷେତ୍ରର ସଂଖ୍ୟା 63 ରହିଛି, ଯେଉଁଠାରେ କୌଣସି ବର୍ଗ ଅଧା, ଅଧାରୁ କମ୍ ବା ଅଧାରୁ ଅଧିକ ନାହିଁ। ତେଣୁ ଆମେ ଏହାକୁ ଆୟତକ୍ଷେତ୍ରର କ୍ଷେତ୍ରଫଳ 63 ବର୍ଗ ସେଣ୍ଟିମିଟର ମଧ୍ୟ କହିପାରିବା। ଏଠାରେ ଯଦି ଆମେ ଆୟତକ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ଗୁଣନ କରିବା, ତେବେ ତାହାର କ୍ଷେତ୍ରଫଳ 9 ସେଣ୍ଟିମିଟର ଗୁଣନ 7 ସେଣ୍ଟିମିଟର ସମାନ 63 ବର୍ଗ ସେଣ୍ଟିମିଟର ମିଳିବ। ଏହିପରି ଭାବରେ ହାରାହାରି ରୂପେ ଆମେ କହିପାରିବା ଯେ ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେବେ ତୁମେ କହିପାରିବ କି, ଯଦି ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ 23 ମିଟର ହୋଇଥାଏ ଏବଂ ପ୍ରସ୍ଥ 17 ମିଟର ହୋଇଥାଏ, ତେବେ ତାହାର କ୍ଷେତ୍ରଫଳ କ'ଣ ହେବ? ତୁମେ ଭିଡିଓକୁ ପଜ୍ କରି ଚେଷ୍ଟା କର। ଯଦି ଏହାର ଫଳାଫଳ 391 ବର୍ଗ ସେଣ୍ଟିମିଟର ମିଳିଲା, ତେବେ ତୁମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଠିକ୍ ଭାବରେ ବୁଝିପାରିଛ। ଏବେ ତୁମେ ନିଜ ଶ୍ରେଣୀର କବାଟର କ୍ଷେତ୍ରଫଳ ନିର୍ଣ୍ଣୟ କର।
ଆଜି ଆମେ ଶିଖିଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ। ପରବର୍ତ୍ତୀ ଭିଡିଓରେ ଏହା ସମ୍ବନ୍ଧୀୟ କିଛି ଉଦାହରଣ ଦେଖିବା।